ପାର୍ବଣ ଋତୁର ଆଗମନରେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ତେଣୁ ମାଙ୍କ ଆଗମନ ପୂର୍ବରୁ ଚାରିଆଡ଼େ ଶୋଭାମଣ୍ଡିତ କରିଥାଏ କାଶତଣ୍ଡି ଫୁଲ। ସେହି କ୍ରମରେ ଖୋର୍ଦ୍ଧା ଜିଲ୍ଲାର ରାସ୍ତାକଡ଼ ଏବଂ ନଦୀପଠାରେ କାଶତଣ୍ଡି ଫୁଲର ସମ୍ଭାର ଦେଖିବାକୁ ମିଳିଛି, ଯାହାକି ଶରତ ଋତୁର କଅଁଳିଆ ବାଦଲର ହାଲକା ପବନ ମଧ୍ୟରେ ଯେମିତି ଧରଣୀ ବକ୍ଷରେ ଦୋଳି ଖେଳୁଛି କାଶତଣ୍ଡି। ଆଉ ଏହି କାଶତଣ୍ଡି ଫୁଲର ଅପରୂପ ସୌନ୍ଦର୍ଯ୍ୟ ବାଟରେ ଯାଉଥିବା ପଥିକମାନଙ୍କୁ ବି ଆନମନା କରୁଛି। ଯେପରି ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ହସୁଛି କାଶତଣ୍ଡି। ତେବେ ପବନରେ କାଶତଣ୍ଡିର ଦୋଳୀୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯେ କେହି ବି ଆନମନା ହୋଇଯିବ। ଆଉ ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧଳା ଚାଦର। ତେବେ ଏହି ବାସହୀନ କାଶତଣ୍ଡି ଦେବୀଙ୍କ ପୂଜାରେ ଲାଗେ ନାହିଁ ସତ, ହେଲେ ଶରତରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରିଥାଏ। କାଶତଣ୍ଡି ଫୁଟିଲେ ସତେ ଯେମିତି ଧରଣୀ ରାଣୀ ଧଳା ଶାଢ଼ୀ ପିନ୍ଧି ମାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ରହିଥିବା ଭଳି ମନେ ହୁଏ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।